ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଡେଙ୍ଗୁ,ମ୍ଯାଲେରିଆ ଏବଂ ଜାପାନୀଜ୍ଜର ପାଇଁ ସଚେତନତା କାର୍ଯ୍ଯକ୍ରମ। ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଳକାଟି ସୁପରିଟେଣ୍ଡେଣ୍ଟ ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଡେଙ୍ଗୁ,ମ୍ଯାଲେରିଆ ଏବଂ ଜାପାନୀଜ୍ଜର ପାଇଁ ସଚେତନ କାର୍ଯ୍ଯକ୍ରମ କରି ଲୋକମାନଙ୍କୁ ସତର୍କ କରାଇ ପାରୁଛନ୍ତି। ବର୍ଷା ଋତୁ ଆରମ୍ଭ ଓ ଶେଷ ଉଭୟ ସମୟରେ ମଶାମାନଙ୍କର ବଂଶବୃଦ୍ଧି ନିମନ୍ତେ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ। ଏ ସମୟରେ ପ୍ରାୟ ଡେଙ୍ଗୁ,ମ୍ଯାଲେରିଆ ଏବଂ ଜାପାନୀଜ୍ଜରରେ ଲୋକମାନେ ଆକ୍ରାନ୍ତ ହୋଇଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଆଜି ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀଙ୍କ ତତ୍ତ୍ୱାବଧାନରେ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ପରିଷ୍କାର ପରିଚ୍ଛନ୍ନ କରାଇ ଖାଲ ସ୍ଥାନକୁ ସମାନରେ ପରିଣତ କରି ବିଶୋଧନ କରିବା ପାଇଁ ପରାମର୍ଶ ଦେଇଥିଲେ ଯେ ଘର ଚତୁଃପାର୍ଶ୍ୱ ସଫା ରଖିବେ, ପାଣି ଜମିବାକୁ ଦେବେ ନାହିଁ, ଖାଦ୍ୟ ପାନୀୟ ପରିଷ୍କାର ରଖିବେ, ମଶାରୀ ଟାଙ୍ଗି ଶୋଇବେ, ତେବେ ମ୍ୟାଲେରିଆ ହେବାର ସମ୍ଭାବନା କମ୍ ଥାଏ। ଆମ ପରିବେଶରେ ଆଖପାଖରେ ବା ଘର ଭିତରେ ଏବଂ ବାହାରେ କୌଣସି ସ୍ଥାନରେ 7 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ପାଣି ଜମିବାକୁ ଦେବେ ନାହିଁ। ପାଣି ଜମିବା ଦ୍ୱାରା ସେଠାରେ ମଶାମାନଙ୍କର ବଂଶ ବୃଦ୍ଧି ଘଟିଥାଏ। ଶରୀରକୁ ଯଥାସମ୍ଭବ ଅଧିକ ଢାଙ୍କିବା ଭଳି ପୋଷାକ ପିନ୍ଧିବା ପାଇଁ ଡକ୍ଟର ତ୍ରିପାଠୀ ପରାମର୍ଶ ଦେଇଥିଲେ। ଏଭଳି ରୋଗରୁ ଦୂରେଇ ରହିବା ପାଇଁ ଗାଁ ଗାଁରେ ମଧ୍ୟ ସଚେତନତା କାର୍ଯ୍ଯକ୍ରମ କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।